ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି। ତ ଆପଣମାନେ ବି ଲକ୍ଷ୍ୟ କରିଥିବେ, ଆପଣଙ୍କ ଆଗରେ ଗୋଟେ ଲୋକ ତାର ନୂଆ ବିଜନେସ୍ ଷ୍ଟାର୍ଟ କରୁଛି, ଯେଉଁଟାକି ତା ଲାଇଫ୍ର ପ୍ରଥମ ବିଜନେସ୍। ସୋ ସେ କ'ଣ କରୁଛି ନା, 20 ଦିନ, ମାସେ ତା ଏମିତି ବିଜନେସ୍କୁ କଣ୍ଟିନ୍ୟୁ କରୁଛି ଆଉ ବିଜନେସ୍ ଉପରେ ସେ ଫୋକସ୍ କରୁଛି କେମିତି ତା ବିଜନେସ୍ଟା ଗ୍ରୋ କରିବ। କିନ୍ତୁ ମାସେ ଦେଢ଼ ମାସ ଗଲା ପରେ କ'ଣ କରେ ନା, ସେ ଦେଖିବ ତା ବିଜନେସ୍ ଗ୍ରୋ କରୁନି, ତାର ମନୋବଳ ଭାଙ୍ଗି ଦେଉଛି। ମୁଁ ଆଉ କହିବି, କହୁଛି ମୁଁ ଏ ବିଜନେସ୍ କରିବିନି। ମୁଁ ଧର ସେ ଗ୍ରୋସରୀ ବିଜନେସ୍ କରୁଛି, ସେ କହିବ ଯେ ନା ନା, ଗ୍ରୋସରୀ ବିଜନେସ୍ ଛାଡ଼ି ଦେଉଛି, ମୋ ଦ୍ୱାରା ହେବନି, କାହିଁକିନା ବିଜନେସ୍ ଗ୍ରୋ କରୁନି। ସେ କହିବ ମୁଁ ଯାଉଛି ପାନ ଦୋକାନଟେ କରିବି, ତ ପାନ ଦୋକାନରେ ବେଶୀ ସେଲ୍ ଚାଲୁଛି। ସୋ ଏଠୁ ସେ କ'ଣ କରୁଛି ନା, ତାର ମନୋଭାବ ଭାଙ୍ଗି ଦେଉଛି, ତାର ଦୃଢ଼ ବିଶ୍ୱାସ ଭାଙ୍ଗି ଦେଉଛି, କାହିଁକିନା ତା ବିଜନେସ୍ ଗ୍ରୋ କରୁନି। ଆରେ ମୁଁ ଗୋଟେ କଥା କହିବି, ଶୁଣିବେ? ମାନେ ଏଇଟା ଟିକେ ମୁଣ୍ଡରେ ପୁରାନ୍ତୁ, ବିଜନେସ୍ ସାଙ୍ଗେ ସାଙ୍ଗେ ଗ୍ରୋ କରିବନି। ବିଜନେସ୍କୁ ଟାଇମ୍ ଲାଗେ, 6 ମାସ ବର୍ଷେ ଟାଇମ୍ ଲାଗେ। ଯଦି ଆପଣ ନୂଆ ବିଜନେସ୍ କରୁଛନ୍ତି, କେହି ମାନେ ପ୍ରଥମରୁ ଏକ୍ସପିରିଏନ୍ସ ନଥାନ୍ତି। ସୋ ଏକ୍ସପିରିଏନ୍ସ ହୁଅନ୍ତି ଯେତେ ବର୍ଷେ 2 ବର୍ଷ ଯେଉଁ ବିଜନେସ୍ ଉପରେ ଲାଗନ୍ତି ଆଉ ତାର ସବୁ କ୍ରାଇଟେରିଆ ସବୁ ଜାଣିଥାନ୍ତି। ତ ସେଥିପାଇଁ ଆପଣମାନେ ଯେଉଁମାନେ ବି ନୂଆ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସୋ ପ୍ଲିଜ୍ ଆପଣଙ୍କ ଧୈର୍ଯ୍ୟ ହରାନ୍ତୁନି। ଆପଣ ପୁରା ଲଗାତାର ସେ ବିଜନେସ୍ ଉପରେ ଗ୍ରୋ କରନ୍ତୁ, ଆପଣ ଲାଗନ୍ତୁ ସେ ବିଜନେସ୍ ପଛରେ। ସବୁ ବିଜନେସ୍ ପଛରେ ଲାଗିଲେ ହିଁ ଆପଣ ଗ୍ରୋ କରିବେ, ନା କି ସାଙ୍ଗେ ସାଙ୍ଗେ ଆପଣଙ୍କୁ ତାର ଭ୍ୟାଲୁ ମିଳିଯିବ। ସୋ ଏଇଟା ଟିକେ ଲକ୍ଷ୍ୟ ରଖିବେ।